ବନ୍ଧୁ, ଆମେ ଆଲୋଚନା କରୁଛେ, ପାର୍ବଣ ଆସିଛି, ଗଣେଶ ପୂଜା ଆରମ୍ଭ ହେବା ସହିତ ପାର୍ବଣ ଋତୁ ପ୍ରବେଶ କରିଛି ଏବଂ ରାତି ପାଇଲେ ନୂଆଖାଇ ବି ରହୁଛି। ନୂଆଖାଇରେ ଭେଟଘାଟ କାର୍ଯ୍ୟକ୍ରମ ବି ହୋଇଥାଏ। ଅନେକ ଜନସମାଗମ ଉପରେ ସମସ୍ତେ ଫୋକସ୍ କରିଥାନ୍ତି, ମିଳିମିଶି ପର୍ବକୁ ପାଳନ କରିଥାନ୍ତି ଏବଂ ୟାରି ଭିତରେ ସମସ୍ତେ ତ ଆନନ୍ଦ ଉତ୍ସାହର ସହିତ ସେଲିବ୍ରେଟ୍ କରୁଛନ୍ତି ପାର୍ବଣକୁ, କିନ୍ତୁ ଗୋଟିଏ କଥା ଆମେ ହୁଏତ ଭୁଲି ଯାଉଛେ ଯେ କଟକଣା କୋହଳ ହୋଇଛି, କିନ୍ତୁ କୋଭିଡ ଆମ ସହିତ ରହିଛି ଏବଂ ରହିଥିବ ମଧ୍ୟ। ଏକ୍ସପର୍ଟ ଯାହା ବାରମ୍ବାର କହି ଆସିଛନ୍ତି, ଏ ଦିଗରେ ଆମକୁ ବାରମ୍ବାର ସଚେତନ ସାବଧାନତା ଅବଲମ୍ବନ କରିବାକୁ କହି ଆସିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗଣେଶ ପୂଜାର ମାହୋଲ, ଏପଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବି ଆସନ୍ତାକାଲି ରହୁଛି। ଘରେ ଘରେ ପିଠାପଣା ସହିତ ଅନେକ ଭେଟଘାଟ କାର୍ଯ୍ୟକ୍ରମ ବି ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଥିରେ ଜନସମାଗମ ହୋଇଥାଏ। ୟାରି ଭିତରେ ଲୋକମାନେ ହୁଏତ ଉତ୍ସାହିତ ରହିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ଯେ ମାସ୍କ ଏବଂ ଜନ ସମାଗମ ସ୍ଥାନକୁ ଗଲେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥାଟି କୁହାଯାଇଥାଏ, ତାକୁ ଲୋକମାନେ ଟିକେ ଭୁଲି ଯାଇଛନ୍ତି। ୟା ହେବା ଦ୍ୱାରା ଡକ୍ଟର ଚୌଧୁରୀ, ଭବିଷ୍ୟତରେ ସଂଖ୍ୟା ବଢ଼ିପାରେ ଆମେ କହିପାରିବା ନିକଟ ଭବିଷ୍ୟତରେ?
ଅତିଶୟ ନିକଟତର ହେବା ବା କାଶ ଛିଙ୍କରୁ ଯେଉଁ ରୋଗ ମଣିଷରୁ ମଣିଷକୁ ଡିଏଁ, ତାହା କେବଳ କରୋନା ନୁହଁ। କରୋନା ସହିତ ଟିବି ମଧ୍ୟ ଅଛି, ସ୍ୱାଇନ୍ ଫ୍ଲୁ ମଧ୍ୟ ଅଛି, ଅନେକ ଭୂତାଣୁ ଜନିତ ରୋଗ ଯୋଉମାନେ ମୁଖ୍ୟତଃ ଶ୍ୱାସକ୍ରିୟାକୁ ପ୍ରଭାବିତ କରନ୍ତି, ଫୁସଫୁସ ଜନିତ ସଂକ୍ରମଣ କରନ୍ତି। ସବୁତକ ରୋଗ ପାଖାପାଖି ନିକଟତର ହେଲେ ହେବ ଏବଂ କାଶ ଛିଙ୍କ ହେଉଥିବା ଲୋକଙ୍କୁ, ଜ୍ୱର ହେଉଥିବା ଲୋକଙ୍କ ସଂସ୍ପର୍ଶରେ ଆସିଲେ ହେବ। ଏ କଥା ଆଗରୁ ରହିଆସିଛି। ବିଗତ 2-2.5 ବର୍ଷ ଭିତରେ କରୋନା ମହାମାରୀରେ ଲୋକେ ଅନେକ ସଚେତନ ଅଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ବେଶୀ ଅନୁରୋଧ କରିବା କଥା, ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ବିଶେଷ କରି ବର୍ତ୍ତମାନ ସମୟରେ ଯୋଉ ଭଳିଆ ରୋଗୀ ଆସୁଛନ୍ତି, ଯଦିଓ ବହୁତ ସ୍ୱଳ୍ପ ସଂଖ୍ୟକ ରୋଗୀ କରୋନା ସଂକ୍ରମିତ ଆସୁଛନ୍ତି, ତଥାପି ଯୋଉମାନଙ୍କର ବୟସ 75-80ରୁ ଉର୍ଦ୍ଧ୍ୱ ଅଛି, ସେମାନଙ୍କ କ୍ଷେତ୍ରରେ ସାମାନ୍ୟ ଫୁସଫୁସ ଜନିତ ସଂକ୍ରମଣ ହେଲେ ମଧ୍ୟ ତାଙ୍କୁ ଅମ୍ଳଜାନ ଆବଶ୍ୟକ ପଡୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଆମେ ଜନସାଧାରଣଙ୍କୁ ସଚେତନ କରିଦେବା, ଯଦି ବୟସ ଅଧିକା ଅଛି, ଅନେକ ରୋଗରେ ପୀଡ଼ିତ ଅଛନ୍ତି, କ୍ୟାନ୍ସର ଭଳି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ବା ଡାୟାଲିସିସ୍ ହଉଛନ୍ତି, ସେଇଭଳିଆ ରୋଗୀଙ୍କୁ ଏଭଳିଆ ଅନ୍ତତଃ ପକ୍ଷେ ଜନଗହଳି ଜାଗାକୁ ଯିବା ପାଇଁ ମନା ଏବଂ ଗହଳି ଜାଗାକୁ ଯଦି ଆବଶ୍ୟକ ପଡୁଛି, ନିଶ୍ଚିତ ଭାବେ ମାସ୍କ ପିନ୍ଧିବା ଜରୁରୀ।
ଆଜ୍ଞା, ନିହାତି ଭାବରେ। ଡକ୍ଟର ଚୌଧୁରୀ, ଅନ୍ୟପଟେ କହିବା, ଯେଉଁମାନେ ଥଣ୍ଡା, କାଶ, ଜ୍ୱର, ଛିଙ୍କ ସେମାନଙ୍କୁ ହେଉଛି ଏବଂ ସ୍ୱାସ୍ଥ୍ୟଗତ କୌଣସି ବି ସେମାନେ ଅସୁବିଧା ଫିଲ୍ କରୁଛନ୍ତି, ସେମାନେ ଯଥେଷ୍ଟ ମାତ୍ରାରେ ଘରେ ରହିବାର ଆବଶ୍ୟକତା ରହୁଛି ଏବଂ ଅତି ଭିଡ଼ ସ୍ଥାନକୁ ଯିବେ ନାହିଁ। ଶିଶୁମାନଙ୍କ ପାଇଁ କ'ଣ ଆମେ ପରାମର୍ଶ ଦେଇପାରିବା ଡକ୍ଟର ଚୌଧୁରୀ?
ଏ ବର୍ଷା ସମୟରେ ପ୍ରାୟ ଶିଶୁମାନଙ୍କୁ ଘରେ ଘରେ ଥଣ୍ଡା, ଜ୍ୱର, କାଶ। ଯୋଉମାନଙ୍କୁ ଅନ୍ତତଃ ପକ୍ଷେ ଥଣ୍ଡା, ଜ୍ୱର, କାଶ ଅଛି, ଶିଶୁ ହୁଅନ୍ତୁ, ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ବାହାରକୁ ନ ବାହାରିଲେ ଭଲ। କରୋନା ହେଇଥାଉ ବା ଯେକୌଣସି ଥଣ୍ଡା ରୋଗ ହେଇଥାଉ, ବାହାରକୁ ନ ବାହାରିଲେ ଭଲ। ଏବଂ ଛୋଟ ପିଲାମାନଙ୍କ କ୍ଷେତ୍ରରେ ବାହାରକୁ ଗଲେ ସଂକ୍ରମିତ ହବାର ସମ୍ଭାବନା ବେଶୀ ଅଛି। ତେଣୁ ସେମାନେ ଯଦି ବାହାରକୁ ଯାଉଛନ୍ତି, ଅନ୍ତତଃ ପକ୍ଷେ ପିତାମାତା ମାନେ ତାଙ୍କ ନାକ ଉପରେ ମାସ୍କ ପିନ୍ଧେଇ ଦେବା ଜରୁରୀ।
ଆଜ୍ଞା, ଏବଂ ସାଧାରଣତଃ ଭାବେ ଯେଉଁମାନେ ଇଏ ଫଙ୍କସନ୍ ମାନଙ୍କୁ ଆଟେଣ୍ଡ କରୁଛନ୍ତି, ଯେଉଁ ଜନସମାଗମ ହେଉଛି, ଗେଟ୍ ଟୁଗେଦର ଗୁଡ଼ିକ ହେଉଛି ଏବଂ ସଂଗଠନ ସଂଗଠନ ଭିତରେ ମିଶି, ଯେମିତିକି ଗଣେଶ ପୂଜା ହେଲା, ନୂଆଖାଇ ହେଲା, ବର୍ତ୍ତମାନ ଇଏ ପାର୍ବଣକୁ ସେଲିବ୍ରେଟ୍ କରାଯାଉଛି, ସେଠି ବି ଯଥାସମ୍ଭବ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱାରୋପ କରାଯାଇପାରେ ଡକ୍ଟର ଚୌଧୁରୀ?
ଯୁବକମାନଙ୍କ ଭିତରେ ଯେହେତୁ ଟୀକା ନେଇଛନ୍ତି ଏବଂ ଶରୀର ରୋଗ ପ୍ରତିରୋଧକ ଶକ୍ତି ଟିକେ ଅଧିକା ଏବଂ ସେମାନେ ସମସ୍ତେ ଆଜି ପୂଜା ମାହୋଲରେ ମାତିଛନ୍ତି ଏବଂ ନୂଆଖାଇରେ ମଧ୍ୟ ମାତିବେ, ସେମାନଙ୍କ ଭିତରେ ବିଶେଷ କରି ଲକ୍ଷଣ ଦେଖାଯାଉ ନାହିଁ। ତେଣୁ ସତର୍କତା ତ ଜରୁରୀ, କିନ୍ତୁ ତା ଭିତରେ ବି ପୂଜା ଖୁସି ପାଳିବା ବି ଆବଶ୍ୟକ ବୋଲି ମୁଁ ମନେ କରୁଛି।
ଆଜ୍ଞା, ନିହାତି ଭାବରେ ପୂଜା ଖୁସି ତ ପାଳନ କରିବା ଡକ୍ଟର ଚୌଧୁରୀ, ନିହାତି ଭାବରେ ଲୋକମାନେ କରୁଛନ୍ତି ପୂଜା ଖୁସି, ଯେହେତୁ କଟକଣା କୋହଳ ହୋଇଛି ଏବଂ ଯେଉଁ 2 ବର୍ଷ ହେଲା ରହିଥିଲେ ସେମାନେ ଗୋଟେ କଟକଣାରେ, ତାଙ୍କୁ ସେ କଟକଣାରୁ ମୁକ୍ତ କରାଯାଇଛି, ଖୁସି ରହିବା ଦରକାର। କିନ୍ତୁ ଯେଉଁ ବେସିକ୍ ଜିନିଷ ଗୁଡ଼ିକ ରହିଛି, ଯାହା ବି ହେଉ, କେବଳ କରୋନା କଥା କହୁନାହିଁ, ସବୁ ରୋଗ କଥା ହଉ, ସେମାନଙ୍କୁ ସେ ଦିଗରେ ବି ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସମ୍ପର୍କରେ।